ସକାଳୁ ମନ୍ଦିର ଖୋଲା ହେବା ଠାରୁ ଅସଂଖ୍ୟ ଭକ୍ତ ଆସି ପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି। ଆମର ପୁଲିସ ବନ୍ଦୋବସ୍ତ ଯେମିତି ଥିଲା ତାକୁ ଆହୁରି ଆମେ ସୁଦୃଢ଼ କରିଛୁ, କାହିଁକିନା ବ୍ୟାରିକେଡ଼ଠୁ ଆରମ୍ଭ କରି ମନ୍ଦିରର ଜଗମୋହନ ଭିତରୁ ପ୍ଲସ୍ ନାକଚଣା ଦ୍ୱାର ପୁରା ଫ୍ଲୋରେ ଆମର ପୁଲିସ କଣ୍ଟ୍ରୋଲ ରହିଛି। ଆମେ ଏଇ ଯେଉଁ ସକାଳୁ ଭିଡ଼ ଦେଖୁଛୁ, ଆଜି ପାଗ ବି ଅନୁକୂଳ ଅଛି, ବିଶେଷ ଖରା ନାହିଁ, ତେଣୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପ୍ରଭୁଙ୍କର ଦର୍ଶନ କରି ଯାଉଛନ୍ତି। ଆଜି ସନ୍ଧ୍ୟା 6ଟା ବେଳେ ଦର୍ଶନ ବନ୍ଦ ରହିଯିବ। ତାର କାରଣ ହେଲା, ଆପଣ ଜାଣନ୍ତି, ଆସନ୍ତାକାଲି ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ପୂର୍ବରୁ ଅନେକ ନୀତିକାନ୍ତି ରହିଛି, ଚାରମାଳ ଲଗାଠୁ ଆରମ୍ଭ କରି ସେନାପଟା ଲାଗି ଇତ୍ୟାଦି ସବୁ ନୀତି ରହିଛି, ତାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ସନ୍ଧ୍ୟା 6ଟା ବେଳେ ଦର୍ଶନ ବନ୍ଦ କରାଯିବ। ଏ ସମ୍ବନ୍ଧରେ ମନ୍ଦିରର ମୁଖ୍ୟ ପ୍ରଶାସକ ଆପଣମାନଙ୍କୁ ସୂଚନା ଦେଇସାରିଛନ୍ତି। ଆଉ ଆସନ୍ତାକାଲି ବାହୁଡ଼ା, ଆପଣ ଜାଣିଛନ୍ତି, ବାହୁଡ଼ା ଆମ ପାଇଁ କିଛି ନିର୍ଦ୍ଦିଷ୍ଟ କାରଣରୁ ଚ୍ୟାଲେଞ୍ଜ ରହିଥାଏ। ବାହୁଡ଼ା ପରଦିନ ସୁନାବେଶ ରହିଲେ ସାଧାରଣତଃ ପ୍ରଚେଷ୍ଟା ରହେ, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରାଯାଏ ଯେ ତିନି ରଥ ଲାଗିଯାଉ, ପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଭେଟ ହେଇଯାଉ। ତେଣୁ ସେ ପ୍ରଚେଷ୍ଟା ରହିବ। ବାହୁଡ଼ା ଯାତ୍ରାର ଯେଉଁ ବନ୍ଦୋବସ୍ତ ପୁରା ରଥଯାତ୍ରା ବନ୍ଦୋବସ୍ତ ଭଳି। ଖାଲି ଆପଣ ଜାଣିଥିବେ, ବାହୁଡ଼ା ଆରମ୍ଭଟା ଯେତେବେଳେ ନାକଚଣା ଦ୍ୱାରରୁ ହୁଏ, ବହୁତ ଚଉଡ଼ା ରାସ୍ତା ଥାଏ, ଆଉ ଯେତେବେଳେ ଆମେ ପ୍ରବେଶ କରୁ ସିଂହଦ୍ୱାର ପାଖକୁ, ରାସ୍ତା ଅଣଓସାରିଆ ହେଇଥାଏ। ତାକୁ ହିଁ ଲକ୍ଷ୍ୟ କରି ଆମେ ରଥ ଟଣା ଆଉ ପୋଲିସ ଯେଉଁ କ୍ରାଉଡ଼ କଣ୍ଟ୍ରୋଲ ବ୍ୟବସ୍ଥାକୁ କରିଛୁ। ତେଣୁ ଆମେ ଆଶା କରୁଛୁ ପ୍ରଭୁଙ୍କ ଆଶୀର୍ବାଦରେ ସେଇ ଯେଉଁ ଆରେଞ୍ଜମେଣ୍ଟ ଆମେ ରଥଯାତ୍ରା କରିଥିଲୁ ତାକୁ ଦୋହରେଇକି ପ୍ରଭୁଙ୍କୁ ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ସିଂହଦ୍ୱାରରେ ନେଇଯାଇପାରିବୁ। ଫୋର୍ସ ପୁରା ଯେମିତି 205 ପ୍ଲାଟୁନ୍ ଫୋର୍ସ ପୁରା ବ୍ୟବସ୍ଥାରେ ଥିଲା, ରଥ ଟଣା, ରଥ cordon, crowd control, traffic, VIP security, coastal security, railway security, ସବୁ ପ୍ରବନ୍ଧନ ଯାହା ଥିଲା ରଥଯାତ୍ରାରେ ସବୁକୁ ଆମେ ବାହୁଡ଼ା ଯାତ୍ରାରେ ବି ରଖିଛୁ। ଆଉ ତା ପରବର୍ତ୍ତୀ ଯେଉଁ ସୁନାବେଶ, ତା ପାଇଁ ଯେଉଁ ଆରେଞ୍ଜମେଣ୍ଟ ରହିଛି ସେ ଅଲଗା ପ୍ରକାର ରହିବ। ସେ ବିଷୟରେ ସୂଚନା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଦେବୁ। ଟ୍ରାଫିକ୍ କଟକଣା ଆଜି ସନ୍ଧ୍ୟାବେଳୁ ଜାରି ହେବ, କିନ୍ତୁ ସୁନାବେଶ ପାଇଁ ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଆପଣ ଜାଣିଛନ୍ତି, ଆମେ ଟ୍ରାଫିକ୍ ନିର୍ଦ୍ଦେଶାବଳୀକୁ କାଲି ଆପଣଙ୍କ ମାଧ୍ୟମରେ ପଠାଇ ଦେଇଛୁ ମାନେ ଜନସାଧାରଣଙ୍କ ପାଖକୁ। ଆଉ ସୁନାବେଶ ବିଷୟରେ ଯେଉଁ ଆଉଥରେ ଆଜି ସନ୍ଧ୍ୟାବେଳେ ବ୍ରିଫିଂ କରାଯିବ।